ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆର୍ କିଛି ଘଣ୍ଟାର ଅପେକ୍ଷା, ବରଗଡ଼ ପାଖର ଟୁକୁଲା ଠାନେ ଲୋକାର୍ପିତ ହେବା ନୂଆ ଜିଲ୍ଲା ହସ୍ପିଟାଲ ଆର୍ ସାଇନ୍ସ ପାର୍କ। ଇ ଦୁଇଟା ମେଗା ପ୍ରକଳ୍ପର ସାଙ୍ଗେ 32ଟା ପ୍ରକଳ୍ପକେ ଉଦ୍ଘାଟନ ଆର୍ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇବା କାଲି ଦିନର 12 ବାଜିକରି 15 ମିନିଟ୍ରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେଇକରି ଭିନ୍ନ ଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରି ସେଠାନେ ଆୟୋଜିତ ସାଧାରଣ ସଭାରେ ଭାଷଣ ଦେବେ। ତାର ପଛେ 1 ବାଜିକରି 10 ମିନିଟ୍ରେ ଫେର୍ ସେ ହେଲିପ୍ୟାଡ଼୍ ବସିକରି ଫିରିଯିବେ। ମୁଖ୍ୟମନ୍ତ୍ରୀ ଆଇବେ ବୋଲି ମନ୍ତ୍ରୀ ସୁଶାନ୍ତ ସିଂ, ପଦମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଆର୍ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଘଟଣାସ୍ଥଳକେ ବୁଲିକରି ସମୀକ୍ଷା କରିଛନ୍।
ଡାକ୍ତରଖାନା ତ ଦେଖୁନ୍, 70 କୋଟି ଟଙ୍କା ବ୍ୟୟରେ ହେଇଛି ଏବଂ ସବୁ ମାନେ ପ୍ରକଳ୍ପ, ଜିଲ୍ଲା ସାରା ଯେଉଁ ପ୍ରକଳ୍ପ ଅଛି, ତାର ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତାପରେ ନେଇକରି ସେ ବୋର୍ଡ଼ଟାକୁ ଲଗା ହେବ ଜାଗାରେ, କାମ ଆରମ୍ଭ କରାଯିବ।
ପ୍ରସ୍ତୁତି କେମିତି ଚାଲିଛି?
ପ୍ରସ୍ତୁତି ଆପଣ ଦେଖୁଛନ୍ତି, ମାନେ ସବୁ ମାନେ ଏଠି ଆରେଞ୍ଜମେଣ୍ଟ ଚାଲିଛି, ସବୁ ଟେଣ୍ଟ ଫେଣ୍ଟ, ଷ୍ଟେଜ୍ ଫେଜ୍ ସବୁ। ଜିଲ୍ଲା ପ୍ରଶାସନ ତାର
କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ 10:30 ପରେ ପହଞ୍ଚିବେ। ଏଥିରେ ହାରାହାରି ଘଣ୍ଟେ ଦେଢ଼ ଘଣ୍ଟା ରହିକିରି ଏଠୁ ପ୍ରତ୍ୟାବର୍ତ୍ତନ କରିବେ।
ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଅପରାହ୍ନ 12ରୁ 12ଟା 15 ମଧ୍ୟରେ ଏଠି ପହଞ୍ଚିବେ ଏବଂ ତାଙ୍କର ଗସ୍ତର ମୁଖ୍ୟ କାର୍ଯ୍ୟକ୍ରମ ହେଲା ଆମ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନୂତନ କୋଠାର ଲୋକାର୍ପଣ, ତା ସହିତ ବରଗଡ଼ ସାଇନ୍ସ ସେଣ୍ଟର୍ସର ଲୋକାର୍ପଣ, ତା ସହିତ ଅନ୍ୟାନ୍ୟ ଯେଉଁ ସମ୍ପୂର୍ଣ୍ଣ ପ୍ରକଳ୍ପ ତାର ଉଦ୍ଘାଟନ ମଧ୍ୟ କରିବେ ଏବଂ କିଛି ନୂତନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତା ସହିତ ଏକ ଜନସମାବେଶକୁ ଉଦ୍ବୋଧନ ଦେବେ। ତାପରେ ମୁଖ୍ୟମନ୍ତ୍ରୀ
କେତୋଟି ପ୍ରକଳ୍ପ ଉଦ୍ଘାଟନ ରହିଛି? ସେ ଭିତରେ କେଉଁ ପ୍ରକଳ୍ପ ରହିଛି? କେମିତି ପ୍ରସ୍ତୁତି ଚାଲିଛି?
ଆମର ଅଛି 32ଟା ପ୍ରକଳ୍ପ ସମ୍ପୂର୍ଣ୍ଣ ତଥା ନୂତନ ପ୍ରକଳ୍ପ ରହିଛି। ତେଣୁ ତା ପାଇଁ ପ୍ରସ୍ତୁତି ଠିକ୍ ଅଛି। ସନ୍ଧ୍ୟା ସୁଦ୍ଧା ସମସ୍ତ ସୁରକ୍ଷା ବ୍ୟବସ୍ଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସମୟରେ କେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯିବ, ତା ପାଇଁ ଏକ ବିଧିବଦ୍ଧ ଆଦେଶ ଅଛି।
ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି?
ତ ସେଇ ଆଦେଶ ଅନୁସାରେ ବ୍ୟବସ୍ଥା କରାଯାଉଛି।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।